ଯାଇପାରିଲା। ଆଉ ଆଜି ମୋର ଲାଷ୍ଟ ଦିନ, ତାଙ୍କୁ ଲାଗୁଛି କି ସବୁ ମିଛ। ମିଛ କିଛି ନୁହଁ।
ନାଇଁ, ମିଛ କିଛି ନୁହଁ, କାହିଁକିନା ମୁଁ ଏବେ ଜାଣି ସାରିଲି ନା କି
ସେ ଏବେ ଟିକେଟ୍ ଦେଖିଦେଲେ, ସୋ ଏବେ ସେ ଜାଣିଲେ କି ମୁଁ ଯାଉଛି। ଗନ୍ଦା ଟାଇମ୍ ଗାଇସ୍ ଏଇଟା, ମାନେ ସେ କାନ୍ଦୁଛନ୍ତି, ମୋର ଏପଟରୁ ଯିବାର ଜମାରୁ ଇଚ୍ଛା ହଉନି। 7 ମନ୍ଥସ୍ କୁଆଡ଼େ ପଳେଇଲା, ଜଣା ହିଁ ପଡ଼ିଲା ନା। ଆଉ ଏବେ ମୁଁ ଯାଉଛି
ଆକ୍ଚୁଆଲି
ବହୁତ ଦିନ ପାଇଁ। ହେ କ'ଣ ଚାଲିଛି ଏଠି? ମେକ୍ ସାଇନ୍ରେ ସାଇନ୍ ହଉଛନ୍ତି ଆମର ପ୍ରଦୋଷ ବାବୁ। ଆଜି ବହୁତ ଦିନ ପରେ ତମ ମୋ ବ୍ଲଗରେ ଆସିଲ। ଜୟ ଜଗନ୍ନାଥ ସମିତି। ସେ ଯେ ନୂଆ ଅଛନ୍ତି, ଯାଆନ୍ତୁ like, comment, share and subscribe କରିଦିଅନ୍ତୁ ଆପଣମାନଙ୍କ ଏଇ ଚ୍ୟାନେଲ୍। ଆଉ ଯେଉଁ ଟ୍ୟାଟୁ ବ୍ଲଗ୍ଟା ତ ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣମାନଙ୍କୁ? ଆଉ ଆଜି ମୋର ଭୁବନେଶ୍ୱରରେ ଲାଷ୍ଟ ଡେ ଅଛି। ଏତେ ମାନେ ବହୁତ ଟାଇମ୍ ମୁଁ ରହିଗଲି ଭୁବନେଶ୍ୱରରେ, ଆରାଉଣ୍ଡ 7 ମନ୍ଥସ୍ ପାଖାପାଖି ମୁଁ ରହିସାରିଲିଣି। ଏବେ ମୁଁ ଯାଉଛି ଦିଲ୍ଲୀ। ଆଉ ଆଜି ମୋ ଲାଷ୍ଟ ଦିନ, ତ ଲକ୍ଷ୍ମୀ ସାଙ୍ଗରେ ଯେତେ ଟାଇମ୍ ସ୍ପେଣ୍ଡ ହେଇପାରିବ କରିପାରିବା, ଯୁଆଡ଼େ ବୁଲିପାରିବା। ଆଉ ଗୋଟେ ଦୋକାନ ବି ଯିବାର ଅଛି, ମାନେ ଗୋଟେ ସପ୍ ଯିବାର ଅଛି। ଗୋଟେ ଭାଇ ସୋରୁମ୍ ଖୋଲିଛନ୍ତି, ସେ ବି ଇନଭାଇଟ୍ କରିଛନ୍ତି, ତ ସେ ବି ଦେଖେଇବା। ଆଉ ଲାଷ୍ଟ ଦିନ ମୁଁ କ'ଣ କ'ଣ କରିଛି ଭୁବନେଶ୍ୱରରେ, ସେ ବି ଦେଖେଇବା। ସୋ ମୋତେ ତ ଭଲ ଲାଗୁନି, ବଟ୍ କ'ଣ କରିବା, ଏବେ ଯିବାକୁ ପଡ଼ିବ। ଆଉ କେବେ ଆସିବି ମୁଁ ଇଏ ବି ଜାଣିନି। ଏବେ ଓଡ଼ିଶା କେବେ ଆସିବାର ଅଛି, ନୋ ଆଇଡ଼ିଆ। ତ ଏବେ ମୁଁ ଯାଉଛି ଲକ୍ଷ୍ମୀକୁ ନେବାକୁ। ମୁଁ ଅଛି ଗୋଟେ ହାଇୱେରେ। ତ ଏବେ ମୁଁ ଯାଉଛି ତାଙ୍କୁ ଆଣିବାକୁ, ତାଙ୍କୁ ସଲୁନ୍ ନେଇକି ଯିବି। ତାପରେ ଆମେ ଦେଖିବା ପୁରା ଦିନ କ'ଣ କରୁଛୁ। ତ let's get start. So guys, ତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଭାବୁଛି ମୋ ଡ୍ରେସ୍ଟା ମୁଁ ଚେଞ୍ଜ କରିଦିଏ। ଆକ୍ଚୁଆଲି ଏ ଡ୍ରେସ୍ରେ ତ ବୁଲି ହେବ ନା। ମୁଁ ସକାଳୁ ପିନ୍ଧିକି ମୁଁ କିଛି କାମରେ ପଳେଇ ଯାଇଥିଲି। ତ ଏବେ ମୁଁ ଆଗେ ଯାଉଛି ମୋ ଘରକୁ, ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ତାଙ୍କୁ ନେବାକୁ ଯିବା, କାହିଁକି ଏମିତି ଡ୍ରେସ୍ରେ ବୁଲିଲେ ଭଲ ଲାଗିବନି। ସେ ରେଡ଼ି ହେଇଥିବେ, ମୁଁ ରେଡ଼ି ହେଇନଥିବି। ତ ଆଗେ ଯିବା, ଡ୍ରେସ୍ ଚେଞ୍ଜ କରିଦେବା।
One hour later.
Guys, ମୁଁ ତ ଆସିକି ପହଞ୍ଚିଗଲି ଲକ୍କିଙ୍କ ଘର ବାହାରେ। ଆଉ ଯାଉଛି ତାଙ୍କୁ ଡାକିଦେବି। ରେଡ଼ି ବି ହେଇକି ପଳେଇ ଆଇନି। ସୁଜ୍ ଯାଇକି ପିନ୍ଧିବି ମୋ ସେଲୁନ୍ରେ। ଏଇଟା ପିନ୍ଧିକି ପଳେଇ ଆଇନି, ସେଲୁନ୍ରେ ସୁଜ୍ ଥୁଆ ମୋର। ତ କେମିତି ଦେଖାଯାଉଛି? ଯିବା ଗୋଟେ ସପ୍କୁ। ଲକ୍ଷ୍ମୀ କହିଛନ୍ତି କି ସେଠି ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଜିନିଷ ଅଛି। ତ ଏବେ ଯାଉଛି ମୁଁ, ଆଗେ ତାଙ୍କୁ ଡାକିଦିଏ। ତାଙ୍କୁ କଲ୍ ହିଁ କରିନି। ଘଣ୍ଟି କାହିଁ? ଘଣ୍ଟି ଟିଙ୍ଗ ଟଙ୍ଗ। ଚୁପଚାପ ଲୁଚି ଯିବା। ରେଡି ହେଇଯାଇଛ? ପୁରା ପୁରା ଏଇଠୁ ମାନେ ସେମିତି ବନିକି ଯିବ, ଇଏ ଯୋଉ ଟେରରିଷ୍ଟ।
ଭାଇ। ୟେସ୍।
ଆଜି ମୋର ଲାଷ୍ଟ ଦିନ।
ଆଜି କ'ଣ ବ୍ଲଗ୍ ବନଉଛ?
ଆଜି ଲାଷ୍ଟ ଦିନ।
ଆଜି ମୋର ଲାଷ୍ଟ ଦିନ କିଛି ବି।
अरे सच में कल जा रहा हूँ मैं, सीरियसली।
कैसे करा? तुम फिर से कोई प्रैंक करने वाले हो?
ହେ ଭଗବାନ, मतलब ନା ଲାଇଫରେ କିଛି ରହିଯାଇନି, ସବୁବେଳେ ୟାଙ୍କୁ ଲାଗୁଛି ପ୍ରାଙ୍କ। ପ୍ରାଙ୍କ ରୁମ୍ ନୁହଁ, ସତରେ କହିବି।
तुमने जैसे पिछली बार में बोला टाटू टाटू टाटू, लेकिन करा कुछ और। अभी ये बोलोगे आज मेरा लास्ट डे दे ना।
ହଉ, କିଛି ନାହିଁ, ସତରେ ଆଜି ଲାଷ୍ଟ ଦିନ। ସେ ତମେ ଆଗେ ନେଇକି ଚାଲ, କୁଆଡ଼େ ନେଇକି ଯାଉଥିଲ ମୋତେ ବ୍ରାଣ୍ଡେଡ୍ କପଡ଼ା ଦେଲେ ତ।
ୟେସ୍।
ତ ଚାଲ ନେଇକି।
ବ୍ରାଣ୍ଡେଡ କପଡ଼ା।
ଚାଲ।
ଚଲୋ।
ଆଉ ସତ କଥା କହୁଛି, ଲାଷ୍ଟ ଦିନ ଯେତେ ବୁଲି ପାରିବ ବୁଲିଲେ।
ଖାଇକି ଆସିଛ?
ଚିକେନ ଭାତ। ଆମ ଘରେ କରିଥିଲେ। କାହିଁକି, ତମେ କ'ଣ ଖାଇଲ?
ଏଇଟା ଭଲ ଲାଗୁଛି ଯୋଉଟା ପିନ୍ଧିଛ ବି, ବଟ୍ ଆଠୁ ବି ଆହୁରି ବଢ଼ିଆ କପଡ଼ା ମୁଁ ତମକୁ ନେଇକି ଯିବି ଗୋଟେ ସପ୍କୁ, କମ୍ ପଇସାରେ କିନ୍ତୁ ବହୁତ ବଢ଼ିଆ କ୍ୱାଲିଟି ଲାଗେ।
ବଟ୍
ହଉ।
ହଉ, ମାନୁନା ତ ହଉ, ନ ଶୁଣ। ଗାଇସ୍, ତାଙ୍କୁ ମିଛ ଲାଗୁଛି। ସେ ଯେତେବେଳେ କାଲି ଯିବି, ସେତେବେଳେ କାନ୍ଦୁଥିବେ ବାହାର ଠିଆ ହେଇକି।
ମୋର ବି ଲାଷ୍ଟ ଦିନ ଆଜି ତାହେଲେ।
ହଁ, ସୋ ଗାଇଜ, ଏବେ ତ ଆମେ ଆସିକି ପହଞ୍ଚି ଗଲୁ ସେଲୁନ୍ ଆଉ ମ୍ୟାମ୍ ଆମର ରେଡି ହେଇଗଲେଣି। ଏବେ କୁଆଡ଼େ ଯିବା?
ଏବେ ଆମେ ଯାଉଛୁ କେସି କଲେକ୍ସନରେ।
ସେ କେସି କଲେକ୍ସନ କରୁଛନ୍ତି, କହୁଛନ୍ତି ଏ ଯୋଉ ମୁଁ କପଡ଼ା ପିନ୍ଧିଛି 5-6 ହଜାର ଟଙ୍କାର ୱେଷ୍ଟ ମନି, ସେଠାରୁ କମରେ କୋଉଠୁ କିଣେଇ ଦେବେ ଆଉ ଦେଖେଇବେ। ତ ଯିବା ଆଉ ଦେଖିବା, let's
ମୁଁ ବି ଏତେ ପ୍ରିମିୟମ କ୍ୱାଲିଟିରେ ମୁଁ ଏବେ ତାଙ୍କୁ ନେଇକି ଯାଉଛି।
କମ ପ୍ରାଇସରେ ଅଛି ନା? ଯଦି ନଥିବ ତମେ ଦବ ପଇସା।
99ରୁ ଷ୍ଟାର୍ଟ ହଉଛି ୟାର, ଏତେ ପ୍ରିମିୟମ କ୍ୱାଲିଟି।
99ରୁ ଷ୍ଟାର୍ଟ ହଉଛି।
ଆଚ୍ଛା, ତମକୁ ବିଶ୍ୱାସ ହଉନି, ଫାର୍ଷ୍ଟ ତମେ ସେଠିକି ଚାଲ।
One hour later.
Salon ପହଞ୍ଚୁ ପହଞ୍ଚୁ ମତେ କଲ୍ ଆଇଲା ଆଉ ସେଲୁନ୍ କିଏ ଆସିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଆମକୁ ଜଲ୍ଦି ଆସିବାକୁ ପଡ଼ିଲା, ମୁଁ ବେଶୀ ଜିନିଷ ଆଣିପାରିଲି ନା ତାପରେ ଆଉ। Let's go. Hey ହେ, କଣ ଚାଲିଛି ଏଠି? ମେକ୍ ସାଇନ୍ ରେ ସାଇନ୍ ହଉଛନ୍ତି ଆମର ପ୍ରଦୋଷ ବାବୁ। ଆଜି ବହୁତ ଦିନ ପରେ ତମ ମୋ ବ୍ଲଗରେ ଆସିଲ, କେମିତିଆ ଲାଗୁଛି?
ଯାଇଥିଲ କୋଉଠି ତମେ?
ମୁଁ ଯାଇଥିଲି ଗୋଟେ ସପକୁ, ନେଇକି ଯାଇଥିଲେ ମତେ। ସେଠି ବହୁତ ବଢିଆ ବଢିଆ କ୍ୱାଲିଟିର 99ରୁ ନେଇକି 599 ପର୍ଯ୍ୟନ୍ତ ଜିନିଷ ମିଳୁଛି।
ଲାଷ୍ଟ ଟାଇମ୍ କରିଥିଲ ଥରେ?
ନା, ଆଉ ଗୋଟେ ଆଉ ଗୋଟେ ସପକୁ ଯାଇଥିଲୁ, ସେ ଡାକିଥିଲେ ଦେଖିବାକୁ, ବହୁତ ବଢିଆ ବଢିଆ।
ସେଇଟା ଥିଲା। ସବୁ ସାମାନ।
ମୁଁ ସ୍ଲିପର୍ସ ବି ନେଇକି ଆସିଛି। ସ୍ଲିପର, ସାର୍ଟ, ଜ୍ୟାକେଟ ଥୁଆ ହେଇଛି।
ଆଣିଲ ତ? ମୁଁ ବର୍ଗର ଆଣିଥିଲି।
ବର୍ଗର ଆଣିଛ? ଆଉ ଆଜି ପୁରା ବ୍ଲାକ୍ ହେଇଯାଇଛ ତଳୁ ଉପର ପର୍ଯ୍ୟନ୍ତ।
ବ୍ଲାକ୍, ଶୀତ ଲାଗୁଛି ତ ଥିଲା।
ବ୍ଲାକ୍ ବ୍ଲାକ୍ ପିନ୍ଧିଲେ କଣ ଶୀତ କମିଯାଏ?
ଏଁ, କଣ?
ନାଇଁ, ଶୀତ ଲାଗେ, ମୋ ପାଖରେ ଏଇ ଜିନିଷଟା ଅଛି ଆଉ ପିନ୍ଧିଦେଲି ଆଉ ଯାହା ଅଛି ଆଉ ଗରିବ ଲୋକ।
କଣ କରୁଛ? ହେୟାର କଟ୍ କରୁଛ?
ନା, ହେୟାର କଟ୍ ନାଇଁ, ସ୍ପା କରିବା ଟିକେ।
ଆଜି ମୋର ଲାଷ୍ଟ ଦିନ, ତାଙ୍କୁ କହିଲା ବେଳକୁ ସେ ଶୁଣୁନାହାନ୍ତି।
ନାଇଁ, ଗୋଟେ ଗୀତ ଥିଲା।
ହେ।
ସେ ଭାବୁଛନ୍ତି
ମଜା କରୁଛନ୍ତି।
ଏଇଟା ଗୋଟେ କଣ ଦେଇଛ ମ? ଖୋଲ ଏଇଟାକୁ, ଏଇଟା ହେଲା କୋଉଠି ହେଲା ଲଗେଇବ?
ଏଇଟାରେ ଏଇଟା ଅଲରେଡି ଲଗାଇଥିଲା ନା, ମୁଁ ଭାବିଲି ଫେର କଣ ତାକୁ।
କଣ ଜାଣିଛନ୍ତି ଏଇଟା କିଣିଛନ୍ତି? ଏଇଟା କଣ ପାଇଁ ଲାଗିଛି କହିଲ?
ନଏଜ କ୍ୟାନସଲେସନ।
ଆଚ୍ଛା, ଏଇଟା ନର୍ମାଲଟା, ଏଇଟା ଲାଗିଛି ଏୟାର ଯେତେବେଳେ ନ ଆସିବା ପାଇଁ, ସେଥିପାଇଁ ଏଇଟା ଲଗା ହେଇଛି।
ଯେତେବେଳେ ଆମେ ବାଇକ୍ ଫାଇକ୍
ହଁ, ତ ଏଇଟା ସେଥିପାଇଁ ଲଗା ହେଇଛି। ଏଇଟା ଖାଲି ଖାଲି ନର୍ମାଲ କଥା ହଉଛନ୍ତି, ସାଉଣ୍ଡ ଆସିବନି ସମସ୍ତଙ୍କର।
ଏଇଟା ଟିକେ ମାନେ ଭଲ ଲାଗୁଛି ନା, ପ୍ରିମିୟମ।
ଟିକେ ଭଲ
ନୂଆ ନୂଆ କିଣିଛନ୍ତି ତ ସେଥିପାଇଁ।
ପୁରା ପଇସା ଖର୍ଚ୍ଚ ହେଇଛି, କେମିତି ଦେଖିବାକୁ ପଡିବ ନା।
ନାଇଁ, ସତ୍ୟ କଥା, ନୂଆ ନୂଆ ନା ଟିକେ ଭଲ ଲାଗିବ।
ଆଉ 4-5 ଦିନ ଯାଉ, ରଖିଦିଅ।
ନା, କାହିଁକି କହିନି, ବାର ବାର ଲଗେଇବାକୁ ପଡୁଛି, ଫେର ଡିସକନେକ୍ଟ କରିବାକୁ ପଡୁଛି। ମୁଁ ଲଗେଇଛି ତ ଲଗେଇଥାଉ।
ନା ନା ଠିକ ଠିକ ଠିକ।
ନା କଣ, କ୍ୱାଲିଟି କେମିତି ଦେଖାଯିବ?
କ୍ୱାଲିଟି ଏଟା ଶୁଣିବା।
ତ ଆଜି ଇଣ୍ଟରଭ୍ୟୁ ହବ ପ୍ରଦୋଷ ବାବୁଙ୍କର।
କ୍ୱାଲିଟି ଏଟା ଶୁଣିବା ଜିନିଷଟା ଏଟା।
କଣ ଖାଇଛ?
ମୁଁ ଖାଇଛି ଚିକେନ।
ବାସ୍, ସରିଗଲା କାମ। ସେ କରେଇ ସାରନ୍ତୁ, ତାପରେ ଆମେ କଥା ହବା ନା କଣ? ସ୍ପା କରଉଛ? ମୁଁ ବି ଆଜି କରେଇଛି ଏଇଟା ହିଁ।
ମତେ ଗୋଟେ ଗ୍ଲାସ୍ ପାଣି ଦିଅ।
ପାଣି ଦିଅ, ପାଣି। ତାଙ୍କର ଏଠି ବର୍ଗର ଖାଇବାରେ ବ୍ୟସ୍ତ ଆଉ ପ୍ରଦୋଷ ଆମ ପାଇଁ ବର୍ଗର ଆଣିଥିଲେ। କେମିତିଆ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଅଛି, ତ ଆମେ ବି ଟ୍ରାଏ କରିବା।
ଆସିଛି ସ୍ମୃତି ଭାଇଙ୍କ ଦୋକାନ।
ଏତେ ଦିନରୁ ଓଡ଼ିଶାରେ ରହି, ଭୁବନେଶ୍ୱରରେ ରହି ରହି କେତେ ଆମେ ସବୁବେଳେ ଆସୁଥିଲୁ, ମିଶୁଥିଲୁ। ଏବେ ତ ମୁଁ ଯାଉଛି, 7 ମାସ ରହିକି ଗଲି, ଆଉ ପତାନି ଏବେ କେବେ ଆସିବି।
ରିଆକ୍ସନଟା କ'ଣ ହବ ସେପଟେ ଜଣା ପଡ଼ିବ ଦିଲ୍ଲୀରେ। ବଟ୍ ରାଘବ ଯେହେତୁ ପଳଉଛନ୍ତି, କ'ଣ କେମିତି ମାନେ? ହ୍ୟାଲୋ ହ୍ୟାଲୋ ବ୍ରୋ, ଭାଇ, ଏ ତମ ଜିମ୍ ପିଲା।
ସୋ
କ'ଣ କେମିତି ମ୍ୟାନେଜ ସବୁ ହବ, କ'ଣ ନାହିଁ?
ସେ ମ୍ୟାନେଜ ସବୁ ଲକ୍ଷ୍ମୀ କରିବେ, ସେଟଅପ୍ ଆମେ କରିଦେଲୁ ସବୁ କିଛି। ଏବେ ଦେଖିବା କେମିତିଆ କ'ଣ ଚାଲିଛି। ଏବେ ତ ମୁଁ ଜାଣିନି କେବେ ଆସିବି।
ଓକେ, ଦେଖିବା କ'ଣ ହଉଛି। ମୁଁ ତ କହିବି ଶୀଘ୍ର ପଳେଇ ଆସ, ଆଜ ସୁନ୍ ଆଜ ପସିବଲ, ନା କ'ଣ?
ସିଓର।
ହଉ, ବାହାର ଯିବା।
ତ ତମେ ଯାଉଛ?
ହଁ, ମୁଁ ଯାଉଛି, ଦେଖା ହବ ପୁଣି ଆଉ।
See you.
ରହିଲି, ସି you, ସମସ୍ତଙ୍କୁ ଟାଟା।
ଟାଟା। ତ ଗାଇଜ୍, ଯେମିତିକି ଆପଣଙ୍କ ଭାଇ ଏଇଆ ଭାବିଥିଲା କି ରୁହ, ହଁ, ସୋ ଗାଇଜ୍, ଆପଣଙ୍କ ଭାଇ ଏଇଆ ଭାବିଥିଲା କି ଆଜି ଆମେ ବୁଲିବା ଭୁବନେଶ୍ୱରରେ, ଟିକେ ଟାଇମ୍ ସ୍ପେଣ୍ଡ କରିବା, ଆଗ ଭଳିଆ ଯିବା କେଉଁଠି। ଆଉ ମୁଁ ଟିକେ ଷ୍ଟାଇଲ୍ ମାରୁଛି, ଏମିତି ବନଉଛି, ଏଥିଲାଗି ମୋ ଟ୍ୟାଟୁଟା ଟିକେ ଦେଖାଯାଉ। ଆଉ ମୋର ଆଜି ଲାଷ୍ଟ ଦିନ, ଆଉ ଯିଏକି ବିଜନେସଟା ଫାର୍ଷ୍ଟ ପ୍ରିୟରିଟି, ସେଠି ଟାଇମ୍ ଦେବା ଆମର ଇମ୍ପୋର୍ଟାଣ୍ଟ। ସୋ ଆମେ ଆଜ୍ଞା ଆମ କାମକୁ ପ୍ରିୟରିଟି ଦେଲୁ, ସୋ ଏଇଥିଲାଗି କେଉଁଠି ଯାଇପାରିଲୁ ନା। ତ ସେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯାଇପାରିଲା।
ତମେ କୁଆଡ଼େ
ଆଉ ଆଜି ମୋର ଲାଷ୍ଟ ଦିନ, ତାଙ୍କୁ ଲାଗୁଛି କି ସବୁ ମିଛ। ମିଛ କିଛି ନୁହଁ।
ନାଇଁ, ମିଛ କିଛି ନୁହଁ, କାହିଁକିନା ମୁଁ ଏବେ ଜାଣି ସାରିଲି ନା କି
ସେ ଏବେ ଟିକେଟ୍ ଦେଖିଦେଲେ, ସୋ ଏବେ ସେ ଜାଣିଲେ କି ମୁଁ ଯାଉଛି। ସୋ 7 ମନ୍ଥସ୍ କୁଆଡ଼େ ପଳେଇଲା, ଜଣା ହିଁ ପଡ଼ିଲା ନା। ଆଉ ଏବେ ମୁଁ ଯାଉଛି
ଆକ୍ଚୁଆଲି
ବହୁତ ଦିନ ପାଇଁ।
ଦୁଃଖ ଲାଗୁଛି, ବଟ୍ ଏତିକି ଘରକୁ ଯାଉଛନ୍ତି, ବହୁତ ଟାଇମ୍ରୁ ମମିଙ୍କ ସହିତ ଦେଖା ହେଇନଥିଲେ।
ମୁଁ ସେଇଥିପାଇଁ ଖୁସି ଅଛି କି ତାଙ୍କ ରିଆକ୍ସନ୍ ଦେଖିବି କେମିତି ମମିକୁ ସରପ୍ରାଇଜ୍ ଦଉଛନ୍ତି। ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଘରେ।
ଘରେ କହିନା?
ନା, କେହି ଜାଣିନାହାନ୍ତି ଘରେ।
ତାହେଲେ ତ ସେଇ ବ୍ଲଗ୍ଟା ହବ ଦରକାର।
ହଁ, ସେ ତ ହବ। ମୁଁ ଜଷ୍ଟ ଏମିତି ପହଞ୍ଚିବି, ସବୁ ସୁଟ୍ କରିବି।
ନାଇଁ, ଘରେ ଜାଣିନାହାନ୍ତି। ମୁଁ ବି ଅନେଇଛି କି ମମିଙ୍କ ରିଆକ୍ସନ୍ କେମିତି ରହିବ ଆଉ ପ୍ରୀତିଙ୍କର। ଗୋଟେ ଥାଏ ନା, ଫାର୍ଷ୍ଟ ଟାଇମ୍ ଇଏ 7 ମନ୍ଥ ମତଲବ ମମିଙ୍କଠୁ ଆଗରୁ କେବେ ବି
ମମି ମାନେ ମୁଁ କେବେ ବି ଏତେ ଟାଇମ୍ ପର୍ଯ୍ୟନ୍ତ ରହିନି। ମାନେ ମୁଁ ସ୍ୟାଡୋକୁ ଛାଡ଼ିକି, ସ୍ୟାଡୋ ସବୁବେଳେ ତାଠାରୁ ତ ସବୁବେଳେ କଥା ହୁଏ, ଆଙ୍କୁ ବି କଥା କରାଏ ସ୍ୟାଡୋ ଠାରୁ ସେ ତା
ସେ ସେମିତି ଷ୍ଟିଲ୍ 2ଟା ରାତି ହଉ, ଇଏ ଯଦି ବାହାରେ ବସିକି କଥା ହଉଛନ୍ତି ନା, ସେ ସେମିତି।
ମୁଁ ଏବେ ବି ଦେଖେଇବି ଭିଡ଼ିଓ କଲ୍ରେ, ରୁହ ତମ ସମସ୍ତେ।
2ଟା ରାତି ଥୋଡ଼ି ନା।
କେତେବେଳେ କେମିତି ମାନେ ଲେଟ୍ ହେଇଗଲା ୟା କିଛି। ସୋ ଗାଇଜ୍, ଆମର ଭୁବନେଶ୍ୱରରେ ସଫର ଏଇଠି ଏତିକି ଦିନ ପାଇଁ ଥିଲା।
କିନ୍ତୁ 7 ମନ୍ଥ ଏତେ ଜଲ୍ଦି ଜଲ୍ଦି ପଳେଇଲା, ଜଣା ହିଁ ପଡ଼ିଲା ନା।
ଆଉ ଆପଣମାନେ ସବୁବେଳେ ଏଇଆ ପଚାରୁଥିଲେ କି ଭାଇ ଏଇଠି ରହିଗଲେ କି, ଏଇଠି ରହିଗଲେ କି, ଆଉ ଦିଲ୍ଲୀ ଯାଉନାହାନ୍ତି, କାହିଁକି ଯାଉନାହାନ୍ତି, କେବେ ଯିବେ? ସୋ ଗାଇଜ୍, ଗୋଟେ ବିଜନେସଟା ଯଦି ସେଟଅପ୍ କରିଛନ୍ତି ନା, ତ ତାକୁ ଗୋଟେ
ଷ୍ଟାଣ୍ଡ।
ମୁଁ ଏଇଭଳିଆ ରହିଗଲି, ମୁଁ କହିନି ଆଗକୁ କ'ଣ କହିବି ମୁଁ।
ସିଏ ନା ତାକୁ ଗୋଟେ ପ୍ଲେନ୍ ଦରକାର।
ତାକୁ ଗୋଟେ ତାକୁ ଗୋଟେ ଷ୍ଟାଣ୍ଡ କରିକି ଯାଅ। ସୋ ସେ ଜିନିଷ ଆମେ ଦି ଜଣ ବହୁତ ଟ୍ରାଏ କଲୁ କରିବାର। अरे यार, आप हट तेरी की, क्या बनाने तो हंसते ही रहते ही। ତାଙ୍କର ଗୋଟେ ଯଦି ଟପିକ୍ ମିଳିଗଲା, ହି ହି।
ନା ନା।
ହେଁ?
ଗୋଟେ ବିଜନେସ୍ ଯଦି କରିଥିବା ତ ସେଟାକୁ ଆମେ
ତ ଗାଇଜ, ରାତି ବହୁତ ହେଇଗଲାଣି, ଏବେ ଫଟାଫଟ ଆମେ ବାହାରିବା। ସୋ ବିଜନେସଟା ଷ୍ଟାର୍ଟଅପ୍ କଲୁ ଆଉ ଦି ଜଣ ବିଜନେସଟା ଷ୍ଟାଣ୍ଡ କଲୁ। ଆମେ ଦି ଜଣ ଷ୍ଟାର୍ଟଅପ୍ କହୁଛୁ, ବିଜନେସଟା ଷ୍ଟାଣ୍ଡ କଲୁ ମିଶିକି। ସୋ କେମିତିଆ ଲାଗିଲା ତମକୁ?
ଇଏ ତ ଅଲରେଡ଼ି ଷ୍ଟାଣ୍ଡ ଥିଲା, ମାନେ ତାକୁ ତ
ବେଶୀ କଥା କହେ।
ୟାର, ତମେ ବେଳେବେଳେ ଏମିତି କଥା କୁହ, ତାପରେ ସିରିୟସ୍ ଗୋଟେ ମଣିଷ ହଉଥିବ ନା। ମୁଁ ଏବେ କ'ଣ ସିରିୟସ୍ ହେବାକୁ ଚାହୁଁଛି, ବଟ୍ ହେଇପାରୁନି।
ତ ବନ୍ଦ କରିଦେମି ବ୍ଲଗ୍? ହଁ, ମୁଁ ଏଇଠି ଏଣ୍ଡ କରିଦେବି।
ଏଇଠି ଆଡ୍ କରିଦିଅ।
ସୋ ଗାଇଜ,
କାଲି କେତେଟାରେ କ'ଣ ବାହାରୁଛନ୍ତି?
କାଲି ମୁଁ ବାହାରିବି, ମୋର ଟ୍ରେନ୍ ଅଛି, କହିଦେବି ଆଙ୍କୁ ଆଉ ଆଙ୍କୁ ବି ଡାକିଦେବି, ଆମେ ଦୁଇ ଜଣ ପଳେଇବା।
କେତେଟାରେ କ'ଣ ମତେ
ସୋ ଆଜିର ବ୍ଲଗ୍ ତମେ କେତେ ମିସ୍ କରିବ?
Miss କରିବେ ସମସ୍ତେ। ମୁଁ
ଗୋଟେ ମୁଭି ଦେଖିବାକୁ ଯାଇଥାନ୍ତୁ ଧୁରନ୍ଧର, ସେ ବି ଦେଖିବାକୁ ଯାଇପାରିଲୁ ନା। ବହୁତ ଜଲ୍ଦି ଜଲ୍ଦି ଟାଇମ୍ ବିତିଗଲା ସତରେ, है ନା? ବଟ୍ କିଛି ନାହିଁ। ସୋ ଏବେ ଆପଣମାନଙ୍କର ଆନ୍ସର୍ ମିଳିଗଲା କି ଏବେ ମୁଁ ଯାଉଛି ଦିଲ୍ଲୀ, ଆଉ କେବେ ଆସିବି ଇଏ ମୁଁ ବିଲକୁଲ ଜାଣିନି। କେବେ ଦେଖା ହେବା ଏବେ?
ନେକ୍ସଟ ବ୍ଲଗ୍ରେ।
ଆଫ୍ଟର ସୋ ଲଙ୍ଗ ଟାଇମ୍ ପରେ।
ନେକ୍ସଟ ବ୍ଲଗ୍ରେ ତ ଦେଖା ହିଁ ହେବା, କାଲିର ବ୍ଲଗ୍ରେ। ତାପରେ ବ୍ଲଗ୍ରେ ଆଉ ହବା ନା।
So till then,
Stay tuned, stay healthy, stay strong, love you all. ଜୟ ଜଗନ୍ନାଥ, ହର ହର ମହାଦେବ। ଯଦି ଏ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଭଲ ଲାଗିବ, କାହିଁକିନା ରାଘବ ପଳାଉଛନ୍ତି, ଆପଣମାନେ ଅପେକ୍ଷା କରିଥିଲେ ଭାଇ କେବେ ଯିବ, କେବେ ଯିବ, ବଟ୍ कोई ନା, stay tune.
Stay tuned, stay healthy, stay strong, love you all. ଜୟ ଜଗନ୍ନାଥ, ହର ହର ମହାଦେବ। ଭଲ ଲାଗୁନି, ବଟ୍ ଯିବାକୁ ତ ପଡ଼ିବ।
ଆଙ୍କର ବିଲକୁଲ ଇଚ୍ଛା ନାହିଁ, ସତ କହିବି, ବିଲକୁଲ ଇଚ୍ଛା ନାହିଁ। କିନ୍ତୁ ଇଚ୍ଛା ଅଛି ଗୋଟେ ଇଏରେ କି ମମିଙ୍କ ସହିତ ଦେଖା ହେବେ, है ନା? ବହୁତ ଟାଇମ୍ରେ ଦେଖା ହେବେ। ତମେ କ'ଣ କହିବାକୁ ଚାହୁଁଛ? ସାର୍ ପଳଉଛନ୍ତି।
ହଉ ଚାଲ, ଆମେ ଯିବା। ସେ କିଛି କହିବେ ନା, ସେ ଇଆ କହିବେ ଯାଅ ଏଠୁ।